हाँ।
କୋଉ ମାଛ ଆଣିଛ?
ରୋହି, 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 ରୋହି।
କେତେ ଟଙ୍କା?
130 रुपया है।
କହିଲନି, ମାଛ କାଟିକି ଦେଇଥାନ୍ତା। ଟିକେ ଟିକେ ବୁଲିଲ, ମାଛ ଦେଖଉବେ।
କାଟି ଦେଲେ 180 ନେବି।
ଟିକେ ପଛକୁ ବୁଲେଇଲ, ଟିକେ ଦେଖେ ମାଛ କେମିତିଆ।
ଆମେ କହିଲେ ଆମେ काट देंगे तो तीन ଆମର 30 रुपया रह जाएगा।
ଓଡ଼ିଆରେ କୁହ, ହିନ୍ଦୀ ବୁଝିପାରିବେନି। ଓଡ଼ିଆରେ।
ଭଲ କରି ଦେଖ, ଭଲ ହଉଛି କ୍ୟାମେରାଟା।
ଛଡି ଯାଇଥାନ୍ତା ଆଗ, ତାପରେ ଏଇ କାଟି ଛଡି ଯାଇଥାନ୍ତା, ଏଇନେ ନୁହଁ।
ହ୍ୟାଲୋ ଗାଇସ୍, मेरा ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ କ'ଣ କରୁଛି। ଆଜି ଘାଣ୍ଟ ହେବ ନା, ଏ ମାଛ।
मम्मी, क्या हो खाना बन रहा है? हाँ।
हेलो गाइस, मेरा न्यू यूट्यूब चैनल।
मम्मी, क्या मच्छ, कौन सा मच्छी?
ରୋହି।
कितने का?
ମାଛ କଖାରୁ ଆଳୁକୁ ଘାଣ୍ଟ ହବା, ଦ୍ୱିତୀୟା ନା, ତ ଘାଣ୍ଟ ହବ। ଦ୍ୱିତୀୟା। ମାଛ ଘାଣ୍ଟ ହବ। ପିଆଜ ପକାଇ ଦେଇଛି, ଆଉ ଦେହରେ ଟିକେ ଜିରା ଦେଇକି, ଶୁଖା ଲଙ୍କା, ତେଜପତ୍ର, ଡାଲଚିନି, ଟିକେ ହାଲକା ଭାଜିକି ରେଡ଼୍ କଲର୍ ହେଇଗଲେ ଆଉ ଦିଆହେବ ଟମାଟୋ। ହେଇଗଲାଣି। ଟମାଟୋ ଟିକେ ହାଲକା ହେଇଗଲା ପରେ, ହାଲକା ହେଇଗଲା ପରେ ତା ଭିତରେ ଦିଆହେବ ରସୁଣ ଅଦା ପେଷ୍ଟ। ଏଇ ରସୁଣ ଅଦା ପେଷ୍ଟ, ଆଉ ଦେହରେ ଶୁଖା ଲଙ୍କା, ଅଦା, ରସୁଣ, ଶୁଖା ଲଙ୍କା ଦେଇକିରି ବାଟିବ, ତରକାରୀ ବହୁତ ଟେଷ୍ଟ ହେବ। ଦେଖୁଥିବ, ଘାଣ୍ଟ ହେଇଗଲା ରେଡ଼ି। ଗାଇସ୍, ନା ସ୍ୱପ୍ନା, मेरा यूट्यूब चैनल में स्वागत କରୁଛି। ଦେଖ, ମୋର ଘାଣ୍ଟ ହେଇଗଲା ରେଡ଼ି। ଗୋଟେ ଗରମ ମସଲା ପକେଇକି ଓହ୍ଲେଇଦେବା। ବାବା, କେମିତି ଲାଗୁଛି ତରକାରୀ? ହଁ, ଭଲ ଅଛି। ଚିକୁ ଆଡ଼େ ଅନେଇ କହୁନୁ, ଭଲ ଲାଗୁଛି।
।